କିଛି ଆପତ୍ତି ନାହିଁ। ସିଏ ଫାଶୀ ପାଇଲେ ମୋ ସ୍ୱାମୀକି ମୁଁ ନିଜେ ନିଆଁ ଦେବି।
ରାସ୍ତାରେ ପଡ଼ିଛି ମୃତଦେହ, ମୁଣ୍ଡ ପିଟି କାନ୍ଦୁଛି ସ୍ତ୍ରୀ। ରାଜପଥକୁ ଘେରି ଅଛନ୍ତି ଲୋକ। ଦୋଷୀକୁ ଫାଶୀ ନଦେଲେ ରାସ୍ତା ଛାଡ଼ିବେନି କହୁଛନ୍ତି ପରିବାର ଲୋକ। ରାଜଧାନୀ ଛାତି ଉପରେ ଖଣ୍ଡାରେ ହାଣି ଯୁବକକୁ ହତ୍ୟା। ତ୍ରିକୋଣୀୟ ପ୍ରେମ କାହାଣୀରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 2026 ଆରମ୍ଭରୁ ରକ୍ତ ରଞ୍ଜିତ ହୋଇଛି ରାଜଧାନୀ। ନୟାପଲ୍ଲୀ ନୂଆସାହି ନୀଳକଣ୍ଠନଗର ଅଞ୍ଚଳର ଜିତେନ୍ଦ୍ର ଦାସ ଓରଫ ବବଲୁକୁ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। 27 ତାରିଖ ରାତିରେ ସଂଘବଦ୍ଧ ଆକ୍ରମଣର ଶିକାର ହୋଇଥିଲେ ବବୁଲ। ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇ ବବୁଲକୁ ତାଙ୍କ ଘର ସମ୍ମୁଖରେ ଉଠାଇ ନେଇଥିଲେ କିଛି ଦୁର୍ବୃତ୍ତ। କାର ଭିତରେ ବବୁଲକୁ ଉଠାଇ ନେବା ପରେ କିଛି ସ୍ଥାନୀୟ ଯୁବକ ଉକ୍ତ କାରଟିର ପିଛା କରିଥିଲେ। କାର ଭିତରେ ବବୁଲକୁ ଖଣ୍ଡାରେ ହାଣି ହାଣି ରକ୍ତାକ୍ତ କରିସାରିଲା ପରେ ସିବିଆଇ କାର୍ଯ୍ୟାଳୟ ରୋଡ ସମ୍ମୁଖରେ ଫିଙ୍ଗି ଦେଇ ପଳାଇଥିଲେ ଦୁର୍ବୃତ୍ତମାନେ। ସୂଚନା ମୁତାବକ, ବବଲୁ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ସେହି ସମାନ ଯୁବତୀଙ୍କୁ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଭଲ ପାଉଥିଲେ। ଉଭୟ କେହି କାହା ଜାଗାରୁ ହଟି ନଥିଲେ।
ପୋଲିସ କି ପଚାରନ୍ତୁ, କେତେ ଜଣଙ୍କୁ ଆରେଷ୍ଟ କରିଛନ୍ତି?
କେତେ ଜଣ ଧରା ପଡିଛନ୍ତି?
ପୋଲିସ କହୁଛନ୍ତି 2 ଜଣ ଧରା ପଡିଛନ୍ତି। ଜଣଙ୍କୁ ଧରା ପଡିଥିଲା, କହିଲେ ସେ ନାବାଳକ କହିକି ତାକୁ ଛାଡ଼ି ଦେଇଛନ୍ତି। କାହିଁକି ଛାଡ଼ିଛନ୍ତି? ନାବାଳକ କଣ ଜେଲ ନାହିଁ? ଅଛି। ଆମେ କଣ ଜାଣିନୁ? ଆଇନ କାନୁନ ଜାଣିନୁ?
ଶେଷରେ ଯୁବତୀକୁ ପାଇବା ପାଇଁ ବବୁଲକୁ ରାସ୍ତାରୁ ହଟାଇବାକୁ ବାଧ୍ୟ ହେଲା ଉକ୍ତ ଯୁବକ। ଉଭୟ ଗୋଷ୍ଠୀ ମଧ୍ୟରେ ଆଗରୁ ମଧ୍ୟ ମୁହାଁମୁହିଁ ପରିସ୍ଥିତି ଉପୁଜିଛି, କିନ୍ତୁ ବବୁଲକୁ ରାସ୍ତାରୁ ସଫା କରିବାର ସୁଯୋଗ ପାଉନଥିଲା ଜନୈକ ପ୍ରେମିକ। ଶେଷରେ ତ୍ରିକୋଣୀୟ ପ୍ରେମ କାହାଣୀରେ ବଳି ପଡ଼ିଗଲେ ବବୁଲ। ରାସ୍ତାରେ ପଡ଼ିଛି ବବୁଲର ମୃତ ଶରୀର। ଚିତ୍କାର କରି କାନ୍ଦୁଛି ସ୍ତ୍ରୀ, କହୁଛି ଦୋଷୀକୁ ଫାଶୀ ଦିଅ।
କିଛି ଆଲୋଚନା ମତେ କର। ମୋ ସ୍ୱାମୀ ଖରାପ ନାହାନ୍ତି କେବେ କଳି। ମୁଁ ଆସିକି ମୋ ସ୍ୱାମୀ ସହିତ 10 ବର୍ଷ ରହିଲିଣି, କେବେ ଏଇ ବସ୍ତିରେ ମୁଁ ଜାଣିନି ମୋ ସ୍ୱାମୀର କଳି କଜିଆ।
ନୟାପଲ୍ଲୀ ରାସ୍ତାରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ବବୁଲର ମୃତ୍ୟୁ ଖବର ଶୁଣିଲା ପରେ ଶବକୁ ରାଜରାସ୍ତାରେ ଶୁଆଇ ଦେଇ ଦୋଷୀକୁ ଫାଶୀଦଣ୍ଡ ଦାବି କରିଛନ୍ତି ପରିବାର ଲୋକ। କାନ୍ଦ ବୋବାଳିରେ ଫାଟି ପଡୁଛି ରାଜରାସ୍ତା। ନୂଆବର୍ଷର ଆରମ୍ଭରୁ ରାଜଧାନୀ ରାସ୍ତା ଶୁଙ୍ଘିଲା ଶବଗନ୍ଧ।
ଆଉ 5 ଦିନ ରହିଲେ ମୋର କିଛି ଆପତ୍ତି ନାହିଁ। ସିଏ ଫାଶୀ ପାଇଲେ ମୋ ସ୍ୱାମୀକି ମୁଁ ନିଜେ ନିଆଁ ଦେବି। ମୁଁ 2ଟା ପୁଅ ପାଇଛି, କିନ୍ତୁ ନିଜେ ମୁଁ ନିଆଁ।
ଆପଣ ଚିହ୍ନିଛନ୍ତି ଯୋଉମାନେ ମାରିଛନ୍ତି ଆପଣଙ୍କ ସ୍ୱାମୀକି?
ପୋଲିସ କିଛି ନାହିଁ, ଲୋକକୁ ନା।
ପୋଲିସ କି ଜଣେଇଛନ୍ତି?
ପୋଲିସ ଜଣାଇଛି, ପୋଲିସ ଧରିକି ଛାଡ଼ିଛି।
କାହିଁକି ପୋଲିସ ଧରିକି ଛାଡ଼ିଲେ?
ସେଇଟା ଆପଣମାନେ ପଚାରିବେ, ଆପଣମାନେ ପଚାରିବେ ପୋଲିସ କାହିଁକି ଧରିକି ଛାଡ଼ିଛି, କ'ଣ ପାଇଁ ଧରି। ସେଇଟା ମୋ ସ୍ୱାମୀ ପଡ଼ିଛି, ସେଇଟା ମୁଁ ଜାଣିଛି।
Bureau report, Odisha Bhaskar.